ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ, ଜୟ ମାତା ଦି। ଜୋର ସେ ବୋଲୋ ଜୟ ମାତା ଦି। ଦର୍ଶନ କରୁଛେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏବଂ ପତିତ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଭଗବାନଙ୍କୁ, ଏବଂ ଏପଟେ ଦର୍ଶନ କରୁଛେ ମା ମଙ୍ଗଳାଙ୍କୁ, ବାଟ ମଙ୍ଗଳା, ପଥ ମଙ୍ଗଳା, ରାସ୍ତା ମଙ୍ଗଳା। ଆମେ ମାଙ୍କୁ ଦର୍ଶନ କରୁଛେ ବାଟରେ ଥିବାରୁ ବିଶେଷ କରି ଓଡ଼ିଆମାନଙ୍କର ଅତି ପ୍ରିୟ ବାଟ ମଙ୍ଗଳା। ବାଟରେ ବାଟ ମଙ୍ଗଳା ଭେଟି 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ ଦାଣ୍ଡେ, ବଡ଼ ଦାଣ୍ଡ ଧୂଳି ମଥାରେ ବୋଳି ମୁଁ ବସିଲି ଗୀତ ମଣ୍ଡପେ। ବାଟ ମଙ୍ଗଳାଙ୍କ କଥା ତ ଅନେକ ଅଛି, ଆପଣ ଶ୍ରବଣ କରିଛନ୍ତି, କିନ୍ତୁ ବାସ୍ତବରେ ଆଜିର ସକାଳ ମହାନ ଏଇଥିପାଇଁ, କାରଣ ମାଙ୍କର କୃପା ହେଲେ ବାପାଙ୍କର ଆଶୀର୍ବାଦ ମିଳିଥାଏ ବା ପାପାଙ୍କର ଦେଖା ମିଳିଥାଏ। ସେଥିପାଇଁ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ବାଟ ମିଳିଥାଏ, ମାର୍ଗ ମିଳିଥାଏ, ମା ମାର୍ଗ ବତେଇଥାଏ, ମାର୍ଗ ମଙ୍ଗଳା ଏମିତି ବି କହିପାରିବା। ତେବେ ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ମହାପ୍ରଭୁଙ୍କ ପାଇଁ ପ୍ରସାଦ ମଧ୍ୟ ପ୍ରସ୍ତୁତି ଚାଲିଛି। ଉଦ୍ୟତ ସୂର୍ଯ୍ୟ ସହସ୍ରାଭାଂ ମମ ଗୃହେ ଜାତାଂ ସ୍ୱୟଂ ଲୀଳୟା। ହେ ଜଗଦମ୍ବିକେ, ଆପଣ ସହସ୍ର ଉଦୀୟମାନ ସୂର୍ଯ୍ୟ ତୁଲ୍ୟ ଆଭାମୟୀ ଦୃଶ୍ୟମାନ ହେଉଛନ୍ତି ମା। ଦେବୀ ମଷ୍ଟଭୁଜାଂ ବିଶାଳ ନୟନାಂ ବାଲେନ୍ଦୁମୌଳିಂ ଶିବାಂ। ମା, ଆପଣ ଅଷ୍ଟଭୁଜରେ, ଆଉ ଆପଣ ମଧ୍ୟ ଅଷ୍ଟଭୁଜା, ଆଉ ଆପଣ ଅଷ୍ଟଭୁଜରେ ଆୟୁଧଯୁକ୍ତା ଆଉ ବିଶାଳ ନୟନା, ଏବଂ ଆପଣଙ୍କର ମସ୍ତକରେ ଚନ୍ଦ୍ରରେଖା ଶୋଭା ପାଉଛି। ହେ ଦେବୀ, ଆପଣ କଲ୍ୟାଣକାରିଣୀ ହୋଇ ଲୀଳା କରିବାକୁ ସ୍ୱୟଂ ମୋ ଗୃହରେ ଆବିର୍ଭୂତ ହେଇଛନ୍ତି। ଲାଗୁଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଯେତେବେଳେ ଦେଖୁଛେ, ଲାଗୁଛି ଆମ ଘରେ ସତେ ଯେମିତି ବିରାଜମାନ କରିଛନ୍ତି ମା ଶ୍ରୀକ୍ଷେତ୍ର ପୁରୀରୁ। ଆମେ ଇଏ ଦୁଇଟି କଥା, ଏଥିରେ ଗୋଟିଏ କଥା ଆସିବ, ଆମ ଘରେ ବିରାଜମାନ କରିଛନ୍ତି, ଯଥା ଆମେ ପୁରୀରେ ମହାପ୍ରଭୁଙ୍କ ପାଖରେ ଅଛେ, ମାଙ୍କ ପାଖରେ ଅଛେ, ଏ ଦୁଇଟି ଭାବ ଆସିବ। ଧରି ନିଅନ୍ତୁ କିଏ ଜଣେ ଯାଇ ଆସିପାରୁନି କୌଣସି କାରଣରୁ, ତାକୁ ଲାଗୁଛି ଯେ ମୋ ପାଖରେ ମୋ ମା ଅଛି, ଆଉ କିଏ ଭାବୁଛି ମୁଁ ମା ପାଖରେ ଅଛି। ତେଣୁ ଆମେ ସେ ଦୃଶ୍ୟ ଦର୍ଶନ କରୁଛେ ଆଉ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ମା ବାଟ ମଙ୍ଗଳା। ତେଣୁ ମା ଯିଏକି କୁହାଯାଏ ଉଦ୍ୟତ କୋଟି ଶଶାଙ୍କ କାନ୍ତି ନୟନାମ ବାଲାଂ ତ୍ରିନେତ୍ରାଂ ପରାମ ଭକ୍ତ୍ୟା ତ୍ୱାಂ ପ୍ରଣମାମି ବିଶ୍ୱଜନନୀಂ ଦେବୀ ପ୍ରସୀଦାମ୍ବିକେ। ଆପଣ କଲ୍ୟାଣକାରିଣୀ ହେଇ ଲୀଳା କରିବାକୁ ସ୍ୱୟଂ ମୋ ଗୃହରେ ବିରାଜମାନ ଅଛନ୍ତି, ଆବିର୍ଭୂତ ହେଇଛନ୍ତି। ଉଦୀୟମାନ କୋଟି ଚନ୍ଦ୍ରମାର ଶୀତଳକାନ୍ତି ଯୁକ୍ତା ନୟନଧାରିଣୀ ତ୍ରିନେତ୍ରା ବାଲ ସ୍ୱରୂପିଣୀ ଭଗବତୀ ଜଗଦମ୍ବାଙ୍କୁ ମୁଁ ଭକ୍ତିରେ ପ୍ରଣାମ କରୁଛି। ତାଙ୍କୁ ଭକ୍ତିପୂତ ପ୍ରଣାମ, ବାରମ୍ବାର ପ୍ରଣାମ। ଆସୁଛି ଆଗକୁ ନବରାତ୍ରି ଆଶ୍ୱିନ ମାସରେ। ଏପଟେ ମହାପ୍ରଭୁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନ, ଏଠି ଘଣ୍ଟି ବଜେଇଲେଣି, କିଏ ଦେଖିଲେ ଘଣ୍ଟି ବାଜୁଛି। ମା ଘଣ୍ଟା ଘର ଘରିସ, ମାଙ୍କ କ'ଣ ଯାହାକି ଘଣ୍ଟା ଶୂଲ ହଲାନି ଶଙ୍ଖ ମୁସଲେ ଚକ୍ରମ ଧନୁ ସାୟକମ, ଏସବୁ ଗୋଟେ ଗୋଟେ ଅସ୍ତ୍ର। ଯେତେବେଳେ ମାଙ୍କ ପାଖରେ ଏଠି ଘଣ୍ଟି ବାଜୁଛି, ଭକ୍ତ ଯିଏ ଆସିଲେ ସେ ଘଣ୍ଟିଟି ବଜେଇ ଦେବେ। ଯାହାର ମାନସିକ କିଛି ପୂରଣ ହେଲା, ସେମାନେ କ'ଣ କଲେ ନା ଗୋଟିଏ ଗୋଟିଏ ଯିଏ ଯେମିତି ଚାହିଁଲେ, ଯାହା ଇଚ୍ଛା, କିଏ ଚୁନରି ଚଢ଼େଇବି, କିଏ ଶାଢ଼ୀ ଦେବି, କିଏ ଘଣ୍ଟି ଦେବି, ଏମିତି ସବୁ ସେ କ'ଣ କରିଛନ୍ତି ନା ଦେଇଛନ୍ତି, ଘଣ୍ଟି ବାନ୍ଧିଛନ୍ତି ସେଠି। ଆଉ ମହାପ୍ରଭୁ ଏପଟେ ତାଙ୍କୁ ପ୍ରସାଦ ଅର୍ପଣ ହେବ। ତେବେ ହେ ମା, ମାଙ୍କୁ ଆମେ ଦର୍ଶନ କରୁଛେ, ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାର ଖଞ୍ଜି ଦେଉଛନ୍ତି। ଆଗରୁ ବି ଆମେ କହିଛେ, ଦୁଇ ଜଣଙ୍କୁ କେବେ ହେଲେ ସଜେଇ ହେବନି, ଯେତେ ସଜେଇଲେ ବି ସେତେ ଅପୂର୍ଣ୍ଣ ରହିବା, ଆହୁରି ସଜେଇ ହେଇପାରିବ। ଗୋଟିଏ ମକାନ, ଗୋଟିଏ ଦୁଲ୍ହନ।
ମାକୁ ଆଜି ସତେ ଯେମିତିକା ଦୁଲ୍ହନିଆ ବେଶରେ ସଜେଇଲା ଭଳି ସଜେଇ ହୁଅନ୍ତି। ମା କେବେ କହିଲେ ସଜେଇ ହୁଅନ୍ତି? ଆହୁରି ସଜ ବିବାହରେ ଶିବ ବିବାହ ପାର୍ବତୀଙ୍କୁ ସଜେଇ ଦେଇଥିଲେ, ଏତେ ସୁନ୍ଦର ସଜେଇଥିଲେ, କିନ୍ତୁ ଶଙ୍କର ଗଲାବେଳକୁ ତାର ଓଲଟା। ତେବେ ଆଜି ସକାଳ ଆମମାନଙ୍କର ମଙ୍ଗଳମୟ ହେଉ। ଯେମିତିକା କୁହାଯାଏ, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର, ମୁକ୍ତାଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା। ମା ଏଠି ଦର୍ଶନ ଦେବାକୁ ଚାହିଁକି ବସିଛି। ମା ଦର୍ଶନ ଦେବାକୁ ଏଇ ଯେଉଁ ପୁଷ୍ପଟି ମଥାରେ ସ୍ପର୍ଶ କରେଇଲେ, ଇଏ ହେଉଛି କିଛି ଭକ୍ତଙ୍କ ପାଇଁ, ଯେ ଭକ୍ତ ମାଗିକି ନେଇଗଲେ। ତେଣୁ ଏଠି ଯେତେବେଳେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ତେଣୁ ଯାହାର ସକାଳ ଯେତେ ମଜବୁତ, ତାର ଦିନ ଯାକ ସେତେ ମଜବୁତ। ଯିଏ ସକାଳୁ ଯେତେ ଶୀଘ୍ର ଉଠିକି କାମଧନ୍ଦା ସାରିଥାଏ, ଆଉ ଯେଉଁ କାମ ଆରମ୍ଭ କରିଥାଏ, ଭାରି ଶାନ୍ତି ଲାଗିଥାଏ। ଆଉ ଯିଏ ବିଳମ୍ବରେ, ଏପଟେ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଯେ କି ମହାପ୍ରଭୁଙ୍କ ପ୍ରସାଦ ଅର୍ପଣ ହେବ। ମା ମଙ୍ଗଳା, ମା ଆଜି ହସୁଛି। ମାନେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଗୌରୀ ନାରାୟଣୀ। ଏପଟେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ ପାଇଁ ମୁଦ୍ରା। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି। ହେ ପ୍ରଭୁ, ଅଧମ ଅକିଞ୍ଚନର ଦୋଷାଦୋଷ କ୍ଷମା କରି ଗ୍ରହଣ କର ପ୍ରଭୁ। ଆପଣ ଗ୍ରହଣ କରନ୍ତୁ, ପ୍ରସାଦ ଗ୍ରହଣ କରନ୍ତୁ। ଆପଣ ଯାହା କିଛି ତୁମରି ଜିନିଷ ମୁଁ ତୁମକୁ ହିଁ ସମର୍ପଣ କରୁଛି, କାରଣ ମୋର ନିଜସ୍ୱ କିଛି ନାହିଁ, ମୁଁ ନିଜେ ହିଁ ଆପଣଙ୍କର। ତେଣୁ ଆପଣଙ୍କ ଜିନିଷ ମୁଁ ଆପଣଙ୍କୁ ହିଁ ସମର୍ପଣ କରୁଛି। କୃପା ପରବଶ, କୃପାପୂର୍ବକ, ଦୟାପୂର୍ବକ ଆପଣ ଗ୍ରହଣ କରନ୍ତୁ। ଆପଣଙ୍କ ଶାନ୍ତିରେ ଜଗତ ଶାନ୍ତି। ତେଣୁ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରାଗଲା ଏବଂ ପ୍ରସାଦ ଅର୍ପଣ କରାଯିବା ସହିତ ଏପଟେ ମାଆଙ୍କର ମଧ୍ୟ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଶୃଙ୍ଗାର ବେଶ, ଆଉ ଯାହାଫଳରେ କି ରୂପಂ ତେ ରଜତାଦ୍ରି କାନ୍ତି ବିମଲಂ ନାଗେନ୍ଦ୍ର ଭୂଷୋଜ୍ୱଲಂ ଘୋର ପଞ୍ଚ ମୁଖାମ୍ବୁଜ ତ୍ରିନୟନୈର୍ ଭୀମୈ ସମୁଦ୍ଭାସିତମ୍ ଚନ୍ଦ୍ରାର୍ଦ୍ଧାଙ୍କିତମସ୍ତକಂ ଧୃତଜଟା ଚନ୍ଦ୍ରାର୍ଦ୍ଧାଙ୍କିତମସ୍ତକಂ ଧୃତଜଟା ଜୁଟଂ ଶରଣ୍ୟେ ଶିବେ ଭକ୍ତ୍ୟାହಂ ପ୍ରଣମାମି ବିଶ୍ୱଜନନୀ ତ୍ୱାಂ ତ୍ୱଂ ପ୍ରସୀଦାମ୍ବିକେ। ହେ ମା, ହେ ଶିବେ, ମାଙ୍କର ଗୋଟେ ବଢ଼ିଆ ନାଁ ଶିବେ, ନାଁ ମଧ୍ୟ ଶିବା। ଏପଟେ ଭଲ କଥା ଯେ ଆପଣଙ୍କର ରୂପ ରଜତ ପର୍ବତ ଭଳି ଉଜ୍ଜଳ। ରଜତ ଯେମିତି ଧଳା, ମାଙ୍କୁ ଆମେ ଦର୍ଶନ କରୁଛେ ସତେ ଯେମିତି ରଜତ ପର୍ବ ତାରି ଭଳି ଉଜ୍ଜଳ। ଆଉ ଆପଣ ସର୍ପରାଜର ସୁନ୍ଦର ଆଭୂଷଣ ମଧ୍ୟ, ମା ମଧ୍ୟ ସର୍ପରାଜର ସୁନ୍ଦର ଆଭୂଷଣ ଧାରଣ। ଏ ଯେଉଁ ଆଗପଟେ ଦେଖନ୍ତୁ ଏତେ ସୁନ୍ଦର ଭାବରେ ଲାଲ ଉପଢୌକନ ଲାଗିଛି, ଆଉ ତା ଭିତରେ ପୁଷ୍ପ ସବୁ ଲାଗିଛି, ସତେ ଯେମିତି ଲାଗୁଛି ଅଗୁରୁ ସିଞ୍ଚନ କରାଯାଉଛି ଏଠି ପୁଷ୍ପରେ ଅଗୁରୁ। ତେଣୁ ଆପଣ ଦୁର୍ଜନମାନଙ୍କ ପାଇଁ ଭୟଦ ଏବଂ ଆପଣ ଦୁର୍ଜନମାନଙ୍କ ପାଇଁ ପାଞ୍ଚ ମୁଖ ଧାରଣ କରିଥାନ୍ତି। ଭୟଙ୍କର ତ୍ରିନୟନରେ ଆପଣ ସୁଶୋଭିତ ହୁଅନ୍ତି। ତେଣୁ ଆପଣ ଅର୍ଦ୍ଧଚନ୍ଦ୍ର ସହିତ ଜଟାଜୁଟ ଭାର ମସ୍ତକରେ ମଧ୍ୟ ଧାରଣ କରିଥାନ୍ତି। କାହିଁକି ଏଇଟା ଆପଣ ଦେଖୁଛନ୍ତି ଏଠି ପ୍ରଦୀପ ପ୍ରଜ୍ୱଳନ। ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତୀ ଭଜନ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ,
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଏପଟେ ଦର୍ଶନ କରୁଛନ୍ତି ମା ବାଟମଙ୍ଗଳାଙ୍କୁ, ବାଟମଙ୍ଗଳା, ଆଉ ଏପଟେ ଜଗନ୍ନାଥ ଶକ୍ତି, ଆଉ ଏପଟେ ବିଷ୍ଣୁ। ଅର୍ଥାତ୍ ଦୁଇଟି କଥା ଏଠି ଆମକୁ ସ୍ପଷ୍ଟ ଅନୁମେୟ ହେଉଛି ଯେ କି ଶାକ୍ତ ତତ୍ତ୍ୱ ଏବଂ ବୈଷ୍ଣବ ତତ୍ତ୍ୱ ପରିପୂରକ ଭାବରେ ଶ୍ରୀକ୍ଷେତ୍ରରେ। ସେଇଭଳି ମହାଲକ୍ଷ୍ମୀ ସକାଳୁ ସକାଳୁ ରୋଷେଇ ଘର ପାଇଁ ପ୍ରସ୍ତୁତି କରିସାରିଲେଣି। ଯାହା କୁହାଯାଏ ତତ୍ରାନ୍ନ ପାଚିକା ଲକ୍ଷ୍ମୀ, କାରଣ ଜଳଖିଆ ସରିଗଲା, ତାପରେ ମହାପ୍ରଭୁ ଭୋଜନ କରିବେ। ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମା ତଦନ୍ନଂ ବିପ୍ରର୍ଷେ ଦୈବତୀରପି ଦୁର୍ଲଭମ୍। ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହିଛି ସ୍ୱୟଂ ଲକ୍ଷ୍ମୀ ଦେବୀ ହିଁ ପାକ କାର୍ଯ୍ୟ କରନ୍ତି ରୋଷଶାଳାରେ, ମହାପ୍ରଭୁଙ୍କର ରୋଷଶାଳା। ଆଉ ମୂର୍ତ୍ତିମାନ ସାକ୍ଷାତ ନାରାୟଣ ନିତ୍ୟ କମଳାଙ୍କ ସ୍ୱହସ୍ତ ସମ୍ପାଦିତ ଅନ୍ନ ଭୋଜନାଦି ସେବନ କରନ୍ତି। ତେଣୁ ସ୍କନ୍ଦ ପୁରାଣ କହୁଛନ୍ତି, ହେ ମୁନିଗଣ, ଭଗବାନଙ୍କର ସେଇ ନୈବେଦ୍ୟାନ୍ନ ଅମୃତ ସ୍ୱରୂପ, ତାକୁ ମସ୍ତକରେ ଧାରଣ କଲେ ସମସ୍ତ ପାପ ନଷ୍ଟ। ହରିବୋଲ ହରିବୋଲ ହରିବୋଲ। ଆଉ କାହିଁ ନେଇକି ଦଉଛ, ମା ତ ପକେଇଲେଣି। ହଁ, ଆଶୀର୍ବାଦ ପାଇଗଲେ ପିଲାମାନେ, ଯିଏ ଯିଏ ସବୁ ଚାହିଁଥିବେ। ତେଣୁ ପ୍ରଥମ କଥା ଆପଣ ଦେଖିବେ, ମହାପ୍ରଭୁଙ୍କ ନିକଟରେ ଯେଉଁ ମହାପ୍ରସାଦ ପ୍ରସ୍ତୁତି ହୁଏ ରୋଷ ଘରେ, ରୋଷଶାଳାରେ, ତାକୁ ଯଜ୍ଞ ଅନ୍ନ ବୋଲି କୁହାଯାଏ। ଆଉ ଦ୍ୱିତୀୟ କଥା, ଶ୍ରୀମନ୍ଦିରରେ ଯେଉଁ ପ୍ରସାଦ ପ୍ରସ୍ତୁତି ହୁଏ ରୋଷ ଘର, ସେଠି କୁହାଯାଏ ଯେମିତିକି ଶ୍ରୀଯନ୍ତ୍ର ରୂପକ ଠାମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ ହୁଏ, ଯାହାକୁ ଲକ୍ଷ୍ମୀ ନିଜେ ରନ୍ଧନ କରନ୍ତି ଆଉ ସ୍ୱୟଂ ତାହା ମହାପ୍ରଭୁ ଗ୍ରହଣ କରନ୍ତି। ଏବଂ ସୂତ୍ର ମୁନି ବ୍ରାହ୍ମଣଗଣ ଅବଶ୍ୟ ନିର୍ବିକାର ଚିତ୍ତରେ ନିର୍ବିଚାରରେ ତାକୁ ଭୋଜନ ଗ୍ରହଣ କରିବେ। ମହାପ୍ରଭୁଙ୍କ ପାଇଁ ଯେଉଁ ମହାପ୍ରସାଦ ପ୍ରସ୍ତୁତି ହୁଏ, ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହୁଏ। ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ ଲାଗେ ଏବଂ ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ କୁହାଯାଏ ବିମଳାଙ୍କୁ ସମର୍ପଣ କରାଯାଏ। ଅଷ୍ଟସାତ୍ୱିକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି ଦିଆଯାଏ। ତେଣୁ ମହାପ୍ରସାଦର ୟାକୁ ଷଡ଼ଙ୍ଗ ସଂସ୍କାର ବୋଲି କୁହାଯାଏ। ଦ୍ୱିତୀୟ କଥା, ଏଇ ଯେଉଁ ମହାପ୍ରସାଦ ରୋଷ ଘର, ଉଷ୍ମେ ତା ଭିତରେ କେତେଟା ରୋଷ, ମେରଦା ରୋଷ, ଶ୍ରୀମନ୍ଦିର ରୋଷଶାଳା, ଏସବୁର କଥାକୁ ଯଦି ଆପଣ ଦେଖିବେ ତାହେଲେ ରୋଷଶାଳାରେ ବିଭିନ୍ନ ପ୍ରକାର ରୋଷ ନାମକରଣ କରାଯାଇଛି। ଗୋଟେ ହେଲା କୋଠଭୋଗ ରୋଷ, ଗୋଟେ ହେଲା ବଡ଼ବାଡ଼ ରୋଷ, ଗୋଟେ ହେଲା ସାତପୁରୀ ରୋଷ, ଗୋଟେ ହେଲା ଥାଳିଆଡ଼ ରୋଷ, ଗୋଟେ ବଡ଼ ଓଡ଼ିଆ ମଠ ରୋଷ, ଗୋଟେ ଏମାର ରୋଷ, ଗୋଟେ ପିଠା ରୋଷ, ଗୋଟିଏ ଶ୍ରୀରାମ ଦାସ ରୋଷ, ଗୋଟେ ଉତ୍ତର ପାର୍ଶ୍ୱ ମଠ ରୋଷ, ଗୋଟେ ରାଘବ ଦାସ ମଠ ରୋଷ, ଗୋଟେ ଭିତରଛ ରୋଷ, ଇଏ ବର୍ଣ୍ଣନା କରାଯାଇଛି। ତେଣୁ ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଯେଉଁ ରୋଷ ପ୍ରସ୍ତୁତି କରାଯାଏ ତାହା ଚାରି ପ୍ରକରଣରେ ହେଇଥାଏ। ଚାରି ପ୍ରକରଣ କ'ଣ ନା, ଯଦିଓ କୁହାଯାଏ ଚାରି ପ୍ରକରଣ ରୋଷ ଯେଉଁ ରନ୍ଧନରେ ପ୍ରାଚୀନ ବର୍ଣ୍ଣନା ଅନୁସାରେ ଗୌରୀ, ସୌରୀ, ନଳ, ଭୀମ, ଚାରି ପ୍ରକରଣରେ ପାକ। ଆପଣ ଆଜ୍ଞା ଗୌରୀ ସୌରୀ, ଗୌରୀ କଥା ବୁଝିଗଲା, ମା ଗୌରୀ, ସୌରୀ ସୂର୍ଯ୍ୟଙ୍କ ଦର୍ଶନ, ନଳ ପାକ, ବଢ଼ିଆ କଥା ଆସିଛି। ଭୀମ ପାକ, ଭୀମ ରୋଷେଇଆ ସାଜିଥିଲେ କଙ୍କ ରାଜାଙ୍କ ପାଖରେ। ବୃହନ୍ନଳା ରୂପରେ ଅର୍ଜୁନ ଉତ୍ତରାଙ୍କୁ ଶିଖଉଥିଲେ ନୃତ୍ୟ। ହେଲା, ଯୁଧିଷ୍ଠିର ଧର୍ମ ସଭା ବୁଝୁଥିଲେ, ଆଉ ଅଶ୍ୱିନ ଏପଟେ ଦି ଜଣ ଯାକ ନକୁଳ ସହଦେବ ସିଏ ଘୋଡ଼ା ଗାଈ ଏମାନଙ୍କ କଥା ବୁଝୁଥିଲେ। ତେଣୁ ବନବାସ ସମୟରେ ତେବେ ଗୋଟିଏ କଥା, ଭୀମ ପାକରେ ହୁଏ କ'ଣ କହିଲେ? ଭୀମ ପାକ ବଡ଼ି ତିଅଣ, ତାପରେ ଗୁଡ଼ ଖୁଆର ପାକଲା ନଡ଼ିଆ ରସ, ପୁର ପିଠା, ବିରି ପିଠା, ଗୁଡ଼ କାଞ୍ଜି, ଏସବୁ ଭୀମ ପାକରେ ପ୍ରସ୍ତୁତ। ଆକୁ କୁହାଯାଏ ଭୀମ ପାକରେ ପ୍ରସ୍ତୁତ ହୁଏ। କାହିଁକି ହୁଏ ଆମେ ଦିନେ ଆଲୋଚନା କରିବା ଏ ବିଷୟରେ। ନଳ ପାକରେ ସାକର ତିଅଣ, ଲାପରା ତିଅଣ, ଅଡ଼ଙ୍ଗା, ନାନା ପ୍ରକାର ପଣା, ଇଏକୁ ନଳପାକ। ତାପରେ ସୌରୀ ପାକ, ଦୁଗ୍ଧ ମହୁର, ଦେଶୀ ଆଳୁ ଭଜା, କଦଳୀ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା, ଇଏ ହେଉଛି ସୌରୀ ପାକ। ଗୌରୀ ପାକରେ କ'ଣ ନା ମୁଗ ତିଅଣ, ଲେଉଟିଆ, କୋଶଳା ଏବଂ ମଧୁର ଲଳିତା, ଯେଉଁ ଶାଗ ପାକ କରାଯାଏ ମଧୁର ଲଳିତା। ତେଣୁ ଦୁଇରେ ଏମିତି ଶ୍ରୀମନ୍ଦିର ରୋଷଘରେ ଚାରି ପ୍ରକାର ଅନ୍ନ ପ୍ରସ୍ତୁତି କରାଯାଏ। ଚାରି ପ୍ରକାର ଅନ୍ନ କ'ଣ ନା ଗୋଟେ ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। ଆପଣ କହିବେ ଆଜ୍ଞା ଶାଳି ଅନ୍ନ କ'ଣ? ଶାଳି ଅନ୍ନ ଇଏ ସିଏ ପୁଣି ବୁଝିହେଲାନି କ'ଣ? ମାନେ ଶାଳି କହିଲେ ଏଠି ପତ୍ନୀଙ୍କ ସାନ ଭଉଣୀ କଥା କୁହାଯାଇନି। ଶାରଦୀୟ ଧାନ ଯାହାକି ସୁନା ଖିଲ, ଅରୁଆ ଚାଉଳ ପାକରେ ଗୁଆ ଘିଅ, ଫାଳ ଟଭା, ଖରଡ଼ା ଲବଣ ମିଶିକି ଗୋଟେ ତବତ ଅନ୍ନ ହୁଏ, ଶାଳି ଅନ୍ନ, ଯେଉଁଟା ଆମର କୁହାଯାଏ ମାନେ ଯେଉଁଟାକି ଶାରଦୀୟ ଶରତକାଳୀନ ପ୍ରଥମ ଧାନ। ତାପରେ କ୍ଷୀର ଅନ୍ନ। କ୍ଷୀର ଅନ୍ନ କ'ଣ? ଗାଈ ଦୁଗ୍ଧରେ ସୁବାସିତ ଅରୁଆ ଚାଉଳ ପାକରେ ଗୁଆ ଘିଅ, ଖରଡ଼ା ଲବଣ ମିଶେ। ତାପରେ ଦଧି ଅନ୍ନ, ଅରୁଆ ଅନ୍ନ ଗୁଆ ଦଧି ସହିତ ମିଶିବ। ତାପରେ ଗୋଟେ ଶୀତଳ ଅନ୍ନ। ଶୀତଳ ଅନ୍ନ ଅରୁଆ ଚାଉଳ ଅନ୍ନକୁ ବାଟୁଳା କରିକି ଟଭା ରସ ଏବଂ ଖରଡ଼ା ରସ ମିଶାଯିବ। ସିଏ ହେଉଛି କ'ଣ? ସିଏ ହେଉଛି କ'ଣ ନା ଶୀତଳ ଅନ୍ନ। ତେଣୁ କଥା ଆସିଛି ମହାପ୍ରଭୁଙ୍କ ପାଖରେ, ଆଉ ଇଏ ସବୁ ସକାଳ ଆରମ୍ଭ ହୋଇଯାଏ। ତେବେ ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜଗନ୍ନାଥ।